ତ ଏଇଟା ମୋର ଫାଷ୍ଟ ମୋଟୋ ବ୍ଲଗିଂ ହବାକୁ ଯାଉଛି। ଭାବୁଛି ପୁରା କ୍ଲିୟର ଆସୁଥିବ ନଜାରା। ଦେଖାଯାଉ କଣ ହଉଛି। କିଛି ସମୟ ଯାଇ ସାରିଲା ପରେ ମୁଁ ଚେକ୍ କରିବି କଣ କେମିତି ଅଛି, ଭଲ ହେଉଛି କି ଖରାପ ହଉଛି। ଏଇଟା ଯୋଉ NH ଆପଣ ଦେଖିପାରୁଥିବେ, ଚେନ୍ନାଇ ଆଉ କୋଲକାତାକୁ କନେକ୍ଟ କରିଛି। ମଝିରେ ଆମର ଓଡ଼ିଶା ଅଛି। NH 16 ନା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭୁବନେଶ୍ୱରରେ ଟ୍ରାଫିକ ଗାଇଡଲାଇନ୍ସ ବହୁତ ଷ୍ଟ୍ରିକ୍ଟ। ଜାଗା ଜାଗାରେ କ୍ୟାମେରା, ଜାଗା ଜାଗାରେ ପୋଲିସ, ଜାଗା ଜାଗାରେ ଚେକିଂ। ସିଭିଲ ଏୟାରକ୍ରାଫ୍ଟ ବି ଲ୍ୟାଣ୍ଡିଂ କରିବ। ଏଠୁ କୋଲକାତା 441 କିଲୋମିଟର ଆଉ ବାଲେଶ୍ୱର 200 କିଲୋମିଟର। ଇଏ କିଛି ରହିଥିଲା ଆମ ଭୁବନେଶ୍ୱର, ସବୁଠାରୁ ପ୍ୟାରା ସହର। ମୋ ପାଇଁ ତ ବହୁତ ବଢିଆ ଲାଗେ ଭୁବନେଶ୍ୱର। ଭୁବନେଶ୍ୱରରେ ସବୁ ଫାସିଲିଟି ମିଳିଯିବ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯୋଉ ଏପଟ ସାଇଡ ଯୋଉ ବାଇପାସଟା ଅଛି, ସେ ବାଇପାସଟା ପୁରୀକୁ ଲାଗୁଛି। ଓଡ଼ିଶାର ମା ବାପା କହିଲେ ଆମର ଜଗନ୍ନାଥ। ତ ସେ ବାଇପାସଟା ଜଗନ୍ନାଥ ପୁରୀକୁ ରୋଡ ଯାଇଛି। ତ ଗାଇସ୍, ଫାଇନାଲି ମୁଁ ମାଇକ୍ ଟେଷ୍ଟ କଲି। ମାଇକ୍ ଟେଷ୍ଟ ଠିକ ଠାକ ଥିଲା। ଠିକ ଅଛି। ଇଏ ଜଣେ ଲିଫ୍ଟ ମାଗୁଛନ୍ତି, ଆଙ୍କୁ ଦେବି ଭାବୁଛି, ଦେଇଦେବି। ଦେଖିବା କଣ କହୁଛନ୍ତି, ଲିଫ୍ଟ ମାଗୁଛନ୍ତି। କୋଉ ଯାଇଥିବେ? କୋଉ ବଜାର? କେତେ କିଲୋମିଟର? ହଁ, ଠିକ ଅଛି। ଆପଣଙ୍କ ଘର ଏଇଠି? ଆଜ୍ଞା। କଣ କହିବେ? ମୁଁ ଯିବି ଜଗତସିଂହପୁର ଯାଏ ଆଜ୍ଞା। ତ ଗାଇସ୍, ଫାଇନାଲି ଜଣେ ଚାଚା ଆମ ସହିତ ଦେଖା ହେଲେ। ସେ ଲିଫ୍ଟ ମାଗିଲେ ଆଉ ମୁଁ ତାଙ୍କୁ ଲିଫ୍ଟ ବି ଦେଇଦେଲି। ତ ସେ କଣ ତାଙ୍କର ପାଖ ମାର୍କେଟ ଯିବେ, କିଛି ଜିନିଷପତ୍ର କିଣାକିଣି କରିବାର ଅଛି, ତ କିଣିବେ ସେମାନେ। ତ ଭାଇ, ଆମେ ତ ଯିବୁ ଜଗତସିଂହପୁର ନୂଆଗାଁ। ବହୁତ ବାଟ ଅଛି କଭର କରିବା ପାଇଁ। ତ ଗାଇସ୍, ହଁ, ମୁଁ ଆପଣଙ୍କୁ କହୁଥିଲି, ଆମ ଟପିକ ଫେରିବା। ମୁଁ କହୁଥିଲି କି ମୁଁ ଯୋଉ ମାଇକ୍ ଟେଷ୍ଟିଂ କଲି, ଠିକ ଅଛି, ମାଇକ୍ ଟେଷ୍ଟିଂ ମତେ ଭଲ ଶୁଣାଗଲା, କିନ୍ତୁ ମୁଁ ରୋଡ ସାଇଡରେ ଥିଲି ନା, ଏତେ କ୍ଲାରିଟି, ଏତେ ମାନେ ବାପ ଭଳିଆ ଶୁଣାଗଲାନି। ପୂର୍ବ ଫଟୋ ଆପଣ ଦେଖିବେ, ୱାଇଡ ଆଙ୍ଗେଲରେ ସୁଟ୍ କରିଥିଲି। ଏବେ କିନ୍ତୁ ଅଲ୍ଟ୍ରା ୱାଇଡ ଆଙ୍ଗେଲରେ ସୁଟ୍ କରୁଛି। ଭାବୁଛି କି ହଁ, ଭଲ ଆସୁଥିବ। ଏଇଠି ହେଲେ। ତ ଗାଇସ୍, ଚାଚା ଏଇଠି ଓହ୍ଲେଇ ଗଲେ। ଠିକ ଅଛି, ଧନ୍ୟବାଦ। ତ ଗାଇସ୍, ମତେ ଚାଚା thank you କହିଲେ, କିନ୍ତୁ ମୁଁ thank your ଉତ୍ତର ପୁଣି ଆଉଥରେ ଧନ୍ୟବାଦ କହିକି ତାକୁ ଦେଲି। ଆକ୍ଚୁଆଲି welcome କହିବା କଥା, କିନ୍ତୁ ମୁଣ୍ଡରେ ସଡନ୍ thank you ଆସିଲା। କଣ ପାଇଁ ନା ସବୁବେଳକୁ ସମସ୍ତଙ୍କୁ thank you କହି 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 ଆଜି ପାଟିରେ thank you ଆସିଛି। କିନ୍ତୁ ମୁଁ ଭାବୁଛି କି ଟାଇମ୍ ବାହାର କରିକି ମୁଁ ଏଇ ଜିନିଷ ଯୋଉ ବ୍ଲଗିଂ ବଗେରା କରିକି ତାକୁ ଏଡିଟ୍ କରିକି ୟୁଟ୍ୟୁବରେ ଛାଡ଼ିବି। ତ ଗାଇସ୍, ମୁଁ ଗୋଟେ କଥା କହୁଛି ଆପଣଙ୍କୁ। ତ ଇଏ ୟୁଟ୍ୟୁବ ମୋ ମୁଣ୍ଡକୁ ଏଥିପାଇଁ ଆସିଲା କି ମୁଁ ଛୁଟି ଆସିଛି, ମୁଁ କହିଲି ବସୁଛି, ଠିକ ଅଛି, ବୁଲାବୁଲି କରୁଛି। ଯଦି ସେଇ ଜିନିଷ ତ ମୁଁ ନିଜକୁ ଫ୍ରେମ୍ କରିକି ଭିଡ଼ିଓ ବଗେରା ୟୁଟ୍ୟୁବରେ କରିବି, ତ କ'ଣ ଏଥିରେ ଖରାପ କ'ଣ? ଯେମିତି କୁହନ୍ତି, କିଛି ନଥିବା ଅପେକ୍ଷା କିଛି ମିଳିଗଲେ ଭଲ। ଆଉ ଗୋଟେ ବି ଓଡ଼ିଆରେ ଢଗ ଅଛି, ନାହିଁ ମାମୁଁ ଠାରୁ କରା ମାମୁଁ ଭଲ। ତ ସେଇ କଥା, ଯଦି ମୁଁ ୟୁଟ୍ୟୁବରେ କରିବି ତ କିଛି ମିଳିବନି, ଯଦି ନ କରିବି ତ କିଛି ମିଳିବନି। ତ କରେ, ଦେଖିବା କଣ ହଉଛି। ମୁଁ ସବୁ ଫ୍ଲୋରେ ଫ୍ଲୋରେ କହିଦଉଛି, ଠିକ ଅଛି। ତାର କିଛି ଏପଟ ସେପଟ ମାନେ ବାହାର କରିବନି, ଦୟାକରି କହୁଛି। ତ ଗାଇସ୍, ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ଭଲ ନ ଲାଗୁଥିବ ତାହେଲେ ମତେ କମେଣ୍ଟରେ ଲେଖନ୍ତୁ, ଆଉ କେମିତି କଣ କଲେ ମୋ ଚ୍ୟାନେଲ ଗ୍ରୋ ହେବ, ଇମ୍ପ୍ରୁଭମେଣ୍ଟ ହେବ, ସେ ଜିନିଷ କୁହନ୍ତୁ।
ତ ମୁଁ ତା ପାଇଁ ରେଡି ଅଛି। ବଢିଆ ଭାଇ ଯୋଉ କାମ କରିଛନ୍ତି ଆମର, ବହୁତ ମସ୍ତ କାମ କରିଛନ୍ତି। ସକପଚରର ପୁରା ମାନେ ରିବାର୍ଥ ହେଇଗଲା ଭଳିଆ ଲାଗୁଛି। ତ ଫାଇନାଲ ଗାଇଜ, ଇଏ କିଛି ନାଉଗାଁର ବଜାର। ଆପଣ ଦେଖନ୍ତୁ, କୋଉ ଭଳିଆ ଲାଗିଲା ନାଉଗାଁ ବଜାରଟା, ମତେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ କଥା ମୁଁ ଗାଇଜ ଆପଣମାନଙ୍କୁ କହିବାକୁ ଚାହୁଁଛି, ମତେ କାହିଁ ଲାଗୁଛି ମୁଁ ଧୀରେ ଧୀରେ ଓଡ଼ିଆ କହି ଶିଖିଲାଣି। କଣ ପାଇଁ ନା ମାଧ୍ୟମରେ ମାଧ୍ୟମରେ ମୁଁ ଲଗେଇ ଶିଖିଗଲାଣି କୋଉଠି କୋଉଠି ଲାଗିବ। ତ ଏଇଟା ଆମର ନାଉଗାଁ ସହର, ବହୁତ ପ୍ୟାରା ସହର। ଏଇ ରୋଡଟା ଏକ୍ସଟେଣ୍ଡ ହବ। ତ ଗାଇଜ, ମୁଁ ବ୍ଲଗ୍ କରିକି ଯାଉଛି, ଲୋକମାନେ ମତେ ମାର୍କ କରୁଛନ୍ତି, ତ ଟିକେ ଅକ୍ୱାର୍ଡ ଲାଗୁଛି, କିନ୍ତୁ ଇଟ୍ ଡଜଣ୍ଟ ମ୍ୟାଟର। ଅକ୍ୱାର୍ଡ ଲାଗିବ ଯଦି ଭିଡ଼ିଓ ବନ୍ଦ କରିଦେବେନି। ନାଉଗାଁରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଯୋଉଟାକି ଆପଣ ଦେଖିପାରୁଥିବେ, ଏଇଟା ଇଣ୍ଡିଆନ ଅଏଲର। ଆଉ ଏଠୁ ଆଉ 1 କିଲୋମିଟର କି 2 କିଲୋମିଟର ଯିବେ, ଗୋଟେ ଏସର ପେଟ୍ରୋଲ ପମ୍ପ ପାଇବେ। ଆଗରୁ ଏସର ଥିଲା, ଏବେ ବୋଧେ ଭାରତ ପେଟ୍ରୋଲିୟମ ହେଇଯାଇଛି, ମନେ ନାହିଁ ଆପଣ, କିନ୍ତୁ କାର୍ଯ୍ୟକାରୀ ଚାଲୁଛି, ଅନଲାଇନ ଅଛି, ଅନଲାଇନ। ତ ଇଏ ବ୍ଲକ ଛକ ଭିତରେ ମୁଁ ପଶିଗଲାଣି। ଏ ସିଧା ଏଇଠୁ ଯୋଉ ସିଧା ରୋଡଟା ଆପଣ ଦେଖୁଛନ୍ତି, ଏ ସିଧା ରୋଡଟା ବାଲିକୁଦାକୁ ଲାଗିଛି। ଆଉ ଏ ସିଧା ରୋଡରେ ଆମ ଗାଁ ଛତିଆନା, ଯୋଉଟା କି ବହୁତ ସୁନ୍ଦର ଆଉ ସ୍ୱାଭିମାନୀ ଗାଁ ଛତିଆନା। ଲୋକମାନେ ଅସମ, ତାଙ୍କର କଲଚର, ତାଙ୍କର ଟ୍ରାଡିସନ ସବୁ ଅସମ, ସମସ୍ତେ ଭଲ ସେଠି। ମୁଁ କଣ ନା ମୋ ଗାଁ ନା, ତ ମୋ ଗାଁକୁ ମୁଁ କେମିତି ଖରାପ କହିପାରିବି? ସବୁ ଗ୍ରହ ଭିତରେ ପୃଥିବୀ ମତେ ବହୁତ ବଢିଆ ଲାଗେ। ସ୍ପେସିଆଲି ସବୁ କଣ୍ଟିନେଣ୍ଟ ଭିତରୁ ଏସିଆ କଣ୍ଟିନେଣ୍ଟ ମତେ ଭଲ ଲାଗେ। ସବୁ କଣ୍ଟ୍ରି ଭିତରୁ ମତେ ଭାରତ ସବୁଠାରୁ ଭଲ ଲାଗେ। ସବୁ ରାଜ୍ୟ ଭିତରୁ ମତେ ଓଡ଼ିଶା ସବୁଠୁ ଭଲ ଲାଗେ। ମଇଁଷି, ମଇଁଷି, ମଇଁଷି। ଆଉ ସବୁ ଜିଲ୍ଲା ଭିତରୁ ଜଗତସିଂହପୁର ସବୁଠୁ ଭଲ ଲାଗେ। ସବୁ ବ୍ଲକ ଭିତରୁ ନାଉଗାଁ ବ୍ଲକ ମତେ ଭଲ ଲାଗେ। ସବୁ ଗାଁ ଭିତରୁ ମୋ ଗାଁ ଛତିଆନା ଭଲ ଲାଗେ। ସବୁ ଘର ଭିତରୁ ମୋ ଘର ସବୁଠାରୁ ଭଲ ଲାଗେ। ତ ଇଏ କିଛି ଥିଲା। କଣ ପାଇଁ ନା ଯୋଉଠି ଯିଏ ଜନ୍ମ, ତାକୁ ସେଇ ଜାଗାଟା, ଏରିଆଟା ଭଲ ଲାଗେ। ଏଇଟା ସ୍ୱାଭାବିକ କଥା, ସମସ୍ତେ ଜାଣିଛନ୍ତି। ମେନ୍ ଅକୁପେସନ ଚାଷ, ଠିକ ଅଛି। ତ ମ୍ୟାକ୍ସିମମ୍ ଏଠି ଧାନ ଚାଷ ହୁଏ। ଲୋକମାନେ ଧାନ ଚାଷ କରିକି ନିଜକୁ ଗର୍ବିତ ବୋଲି ଜଣାନ୍ତି। ଆଉ ଏଠି ଆମର ଧାନରେ କମ୍ପିଟିସନ ହୁଏ, କାହାର କେତେ ବସ୍ତା ଧାନ ହେଲା। ଆଉ ଏଠି ବି ଲୋକମାନେ ବହୁତ ସୁନ୍ଦର। ଗାଇସ୍, ଫାଇନାଲି ଏପଟେ ଦି ସାଇଡ ଯୋଉ ବି ଦେଖୁଛନ୍ତି ଜମି ବଗରା, ଏ ସବୁ ଯାକ ଆମ ଛତିଆନା ବାସିନ୍ଦା ମାନଙ୍କର, ଠିକ ଅଛି। ବହୁତ ବଢିଆ ରୋଡ। ଦେଖ, ଏଇପଟ ସାଇଡ ରୋଡ ଆମର ବହୁତ ଭଲ ହେଇଯାଇଛି। ଏଠି ଆମର ଗାଁର ପଡିଆ, ଲୋକମାନେ ଏବେ ଖେଳୁନାହାନ୍ତି, ଏବେ ସମୁଦ୍ର ଖେଳୁଛନ୍ତି। ଏପଟ ସାଇଡ ରୋଡ କନଷ୍ଟ୍ରକ୍ସନ କାମ ଚାଲିଛି, ସେଥିଲାଗି ଏଠି ବାଲି ସିମେଣ୍ଟ ରଖା ହେଇଛି। ଆଉ କିଛି ସମୟ ପରେ ଏଠି ହନୁମାନ ଛକ ପଡିବ, ଯୋଉଟା କି ଆମ ଗାଁର। ସ୍ପେଶାଲି ମତେ ଟିକେ ଅକୱାର୍ଡ ଫିଲ୍ ହେଇଛି, କଣ ପାଇଁ ନା ଗାଁ ଭିତରକୁ ପଶିଛି, ଠିକ ଅଛି। ଆଉ କ୍ୟାମେରା ବି ମୋ ମୁହଁରେ ଅଛି। ଏଇଟା ଆମ ଗାଁ। ଆଉ ଏଇ ରାଇଟ ସାଇଡ ହନୁମାନ ମନ୍ଦିର ନୂଆ ବନୁଛି। ଜୟ ବଜରଙ୍ଗ ବାଲି। Thank you. ଭଲ ଭଲ ପହଞ୍ଚେଇବା ଯୋଗାଯୋଗ। ତ ଏଇଟା ଆମର ଗାଇସ୍ ଗାଁ। କିନ୍ତୁ ଗାଇସ୍, ଟିକେ ଟିକେ ଅନକମ୍ଫର୍ଟେବଲ ଆଣ୍ଡ ଅକୱାର୍ଡ ଲାଗୁଛି, ସେଥିଲାଗି ଗାଡି ସ୍ପିଡରେ ନେଇକି ଯାଉଛି ଗାଁ ଭିତରେ। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, କଣ ମୁହଁରେ ଲାଗିଛି। ଫାଇନାଲି ପହଞ୍ଚିବି ଗାଁ ଭିତରେ। ଆମ ଘର ହେଇଗଲା। ଏଇଟା ଆମ ବାରି। ମୁଁ ବାରି ପଟେ ନେବି, ଦାଣ୍ଡ ପଟେ ଏଥିପାଇଁ ନେବିନି, କଣ ପାଇଁ ନା ଫିଲିଂ ଅକୱାର୍ଡ। ଏଇଟା ଆମ ଠାକୁର। ଯଦି ହବ ଗାଡ଼ିକି ଆଉ ଉପରକୁ ନେଇପାରିବି। ଫାଇନାଲି ଏ ଲିସୁ ଏଠି ଅଛି, ଛିଡା ହେଇଛି। ଘର ପହଞ୍ଚିଗଲାଣି, ବ୍ୟାଗ ନେ। ଗାଇସ୍, ଏଇଠି ମୋ ବ୍ଲଗକୁ ବନ୍ଦ କରୁଛି।